ବାପା ଠେଲାଗାଡ଼ିରେ ଅଣ୍ଡା ବିକି ପଇସା ଦେଉଥିଲେ, ମା ଧାର କରଜ ଆଣି ପାଠ ପଢ଼ାଉଥିଲେ। ଶେଷରେ ପୁଅ ହେଲା ଜଜ୍। ଔରଙ୍ଗାବାଦର ଆଦର୍ଶଙ୍କ କାହାଣୀ ଆଜିକା ଯୁବଗୋଷ୍ଠୀଙ୍କ ପାଇଁ ଏକ ବଳିଷ୍ଠ ପ୍ରେରଣାର ଉତ୍ସ। ଘୋର ଅଭାବ ଭିତରେ ଜଜ୍ ସାହେବ ହେଲେ, ବାପାଙ୍କ ଦୁଃଖ ଦୂରେଇ ଦେଲେ। ବାପା ଅଣ୍ଡା ବିକି ପିଲାଙ୍କୁ ପଢ଼ାଇଲେ, ମା ବି କାହାକୁ କିଛି ନ ଜଣାଇ ଲୋକଙ୍କ ଠାରୁ ଧାର କରଜ ନେଇ ପଢ଼ାରେ ସାହାଯ୍ୟ କରୁଥିଲେ। କଥାରେ ଅଛି ପରା, ଯାହା ପାଖରେ ପରିଶ୍ରମ କରିବାର ଜୋଶ ଥିବ, ତା ଆଗରେ ପ୍ରତିକୂଳ ସ୍ଥିତି ବି ହାର ମାନେ। ବିହାରର ଆଦର୍ଶ କୁମାରଙ୍କ ସକ୍ସେସ୍ ଷ୍ଟୋରି ଏ କଥାକୁ ପ୍ରମାଣ କରିଛି। ଗରିବ ବାପାର ପୁଅ ଆଦର୍ଶଙ୍କ କିଛି ବନିବାର ଜିଦ୍ ତାଙ୍କ ସ୍ୱପ୍ନକୁ ପୂରଣ କରିଛି। ଦୁଃଖ ସହିଥିବା ବାପା ମାଙ୍କ ଓଠରେ ହସ ଦେଇଛି।